Hello, hi everyone, welcome to my kitchen. Kartik Purnima ପାଇଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଏଇ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଯେଉଁ ପଞ୍ଚୁକ 5 ଦିନ ଆମେ ସେଥିରେ ବିନା ପିଆଜ ରସୁଣରେ ପ୍ରାୟ ବ୍ରେକଫାଷ୍ଟ ହେଉ, ଲଞ୍ଚ ହେଉ, ଡିନର୍ ହେଉ ଖାଇଥାଏ। ତେଣୁ ଆଜି ମୁଁ ବ୍ରେକଫାଷ୍ଟରେ ପୁରୀ ଆଳୁଦମ କରିଛି। ପୁରୀ ଆଳୁଦମ କେଉଁଟା ବି ଦେହ ପାଇଁ ଏତେ ଭଲ ନୁହେଁ, ତାକୁ ହେଲ୍ଦି ବନେଇବା ଆମର କାମ। ସବୁ ଖାଦ୍ୟକୁ ହେଲ୍ଦି ବନେଇବା ଆମ ହାତରେ ଅଛି। ସେଥିପାଇଁ ମୁଁ ପୁରୀରେ ବିଭିନ୍ନ ପ୍ରକାରର ପୁରୀ ଆମେ କରିଥାଏ। ଏଇଟା ହେଲା ଗୋଟେ ବିଟ୍ର ପୁରୀ କରିବି ଆଉ ପାଳଙ୍ଗର ପୁରୀ କରିବି, ଯେଉଁଟାକି ପୁରୀ ଛାଣିକି ଖାଇବା ଯଦିଓ ଦେହ ପାଇଁ ଭଲ ନୁହେଁ, ତଥାପି ମୁଁ ଏଥିରେ ଯେଉଁ ବିଟ୍ ଆଡ଼୍ କରିଛି ଆଉ ପାଲକର ପଲ୍ପ ଆଡ଼୍ କରିଛି, ସେଥିରେ ପୁରୀ ଟିକେ ହେଲ୍ଦି ହେବ। ତ ପ୍ରଥମେ ମୁଁ ବିଟ୍ ନେଇଛି 100 ଗ୍ରାମ୍ସର, ତାକୁ ଭଲ ଭାବରେ ଗ୍ରାଇଣ୍ଡରରେ ମିକ୍ସ କରିଦେବା, ବ୍ଲେଣ୍ଡ କରିଦେବା ଆଉ ତା'ର ଯେଉଁ ରସ ବାହାରିବ ଆମେ ସେଇଟା ଅଟା ସାଙ୍ଗରେ ଚକଟିକି ଗୋଟେ do ପ୍ରସ୍ତୁତ କରିବା। ପ୍ରଥମେ ମୁଁ ବିଟ୍ର ରସ ବାହାର କରିଛି। ତାପରେ ପାଳଙ୍ଗ, ତାକୁ ପାଳଙ୍ଗ ଆମେ ପ୍ରାୟ ପାଳଙ୍ଗର ଯେକୌଣସି ଆଇଟମ୍ କଲେ ଆମେ ତାକୁ ଟିକେ ପାଣିରେ ସିଝେଇଥାଏ, କିନ୍ତୁ ଏଥିରେ କିଛି ଦରକାର ନାହିଁ। ଖାଲି କଞ୍ଚା ପାଳଙ୍ଗ, ଯେଉଁଟାକି ମୁଁ ସେମିତି 50 ଗ୍ରାମ୍ସର ନେଇଛି, ତାକୁ ବି ଆମେ ବ୍ଲେଣ୍ଡ କରିଦେବା। ତା'ର ରସ ବାହାର କଲା ପରେ ମୁଁ ଅଟା ଆଉ ମଇଦା ନେଇଛି। ଅଟାର do ପ୍ରସ୍ତୁତ କଲେ ମୁଁ ଅଦା କଞ୍ଚା ଲଙ୍କା କାଟିକି ନେଇଛି, ଟିକେ ଜୁଆଣିକୁ କ୍ରସ୍ କରିକି ନେଇଛି ଆଉ ଲୁଣ, ଏସବୁ ଦେଇକି ଆମେ do ପ୍ରସ୍ତୁତ କରିବା। ଗୋଟେ ପାଳଙ୍ଗର ଆଉ ଗୋଟେ ବିଟ୍ର, ଦୁଇଟା କଲର୍ର ହୁଏ ଆଉ ଏଇଟା ବହୁତ ହେଲ୍ଦି। ଖାଲି ସାଧାରଣ ପୁରୀ ଅପେକ୍ଷା ଏଇଟା ବହୁତ ହେଲ୍ଦି ଲାଗେ। ତାପରେ ମୁଁ ଆଗ ପାଳଙ୍ଗର do ପ୍ରସ୍ତୁତ କରିଛି। ତାପରେ ପୁଣି ଅଟା ନେଇଛି, ଟିକେ ଲୁଣ, ଟିକେ ଜୁଆଣି ଆଉ ଟିକେ ଅଦା କଞ୍ଚା ଲଙ୍କା କାଟିକି ଯେଉଁ ନେଇଥିଲି ଛୋଟ ଛୋଟ ପିସ୍ କରି ନେଇକି ବିଟ୍ର ରସ ଦେଇକି ତାକୁ ବି ଗୋଟେ do ପ୍ରସ୍ତୁତ କରିଛି। ଏବେ କିଛି ସମୟ ଆକୁ ରଖିଦେବା। ପୁରୀ ସାଙ୍ଗରେ ଖାଇବା ପାଇଁ ମୁଁ ଆଳୁ ତରକାରୀ କରିବି। ଏଇଟା କଞ୍ଚା କଞ୍ଚା ଆଳୁ ମୁଁ ଧୋଇକି କାଟିକି ରଖିଛି କ୍ୟୁବିକାଲ ସେପ୍ରେ। ଆମେ ଏଥିରେ ଟମାଟୋ ଖାଲି ୟୁଜ୍ କରିବା, ରସୁଣ ପିଆଜ ଏସବୁ ୟୁଜ୍ କରିବାନି। ତ ସେ ଖାଲି କେମିତି କରିବା ଆଉ ବହୁତ ଟେଷ୍ଟି ବି ହୁଏ ଏଇଟା, ପୁରୀ ସାଙ୍ଗରେ ବହୁତ ଭଲ ଲାଗେ। ତ ଆକୁ ମୁଁ ପ୍ରଥମେ ପ୍ୟୁରି କରିବି ଟମାଟୋ, ତାପରେ ମୁଁ ଆଳୁଦମ କରିବି। ଟମାଟୋକୁ ଦୁଇଟା ନେଇଛି, 250 ଗ୍ରାମର ମୁଁ ନେଇଛି ଆଳୁ। ଟମାଟୋକୁ ମୁଁ ପ୍ୟୁରି କରିବି, ସିଝେଇକି କଲେ ବି ହେବ, କିନ୍ତୁ ମୁଁ କଞ୍ଚା ପ୍ୟୁରି କରିବି। ଏବେ ଆଳୁଦମ କରିବାର ପ୍ରୋସେସ୍ ଷ୍ଟାର୍ଟ କରିବା। ଆମେ ଟମାଟୋ ପ୍ୟୁରି କରି ରଖିଛେ, ତେଣୁ କଡ଼େଇ ବସେଇକି ମୁଁ 2 ଟେବୁଲ୍ ସ୍ପୁନ୍ ଆଗ ଅଏଲ୍ ଗରମ କରିଛି। ସେଥିରେ ଟିକେ ଲାଲ ମିର୍ଚ ପାଉଡ଼ର ଆଉ ଟିକେ ହଳଦୀ ଗୁଣ୍ଡ ଦେଇକି ଆଳୁକୁ ପ୍ରଥମେ ମୁଁ ଭାଜିଦେବି। ଯେହେତୁ ମୁଁ କଞ୍ଚା ଆଳୁ ନେଇଛି, ଟିକେ ଆମେ ତାକୁ ଫ୍ରାଏ କରିବା, ନହେଲେ ସିଝା ଆଳୁ ନେଇଥିଲେ ଆମେ ମସଲା ସାଙ୍ଗେ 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 କଷିକି ବି କରିଥାନ୍ତେ। ମୁଁ 2 ଟେବୁଲ୍ ସ୍ପୁନ୍ ଦେଇଛି ବେସନ, ଟିକେ ଗ୍ରେଭି ଆମର ଆଳୁଦମର ଗ୍ରେଭି ଟିକେ ଥିକ୍ ହେବ ବୋଲି। ଯେହେତୁ ଆମେ ଏଥିରେ ପିଆଜ ରସୁଣ ଅଦା ମିଶାଉନି, ସେଥିପାଇଁ ବେସନ ଦେଲେ ବି ଆଳୁର ଗ୍ରେଭି ଟିକେ ସଲିଡ଼ ହେବ। ତାପରେ ମୁଁ ପ୍ରେସର କୁକର୍ରେ କରିଛି ଆଳୁଦମ। 2 ଟେବୁଲ୍ ସ୍ପୁନ୍ ନେଇଛି ରିଫାଇନ୍ ଅଏଲ୍, ସେଥିରେ ଟିକେ 1/4 ଟେବୁଲ୍ ସ୍ପୁନ୍ ନେଇଛି ମୁଁ ହେଙ୍ଗୁ। ତାପରେ ମୁଁ ପକାଇଛି କଡ଼ିପତ୍ତା, 1 ଟି ସ୍ପୁନ୍ ମୁଁ ଦେଇଛି ଜିରା। ତାପରେ ଅଦା କଞ୍ଚା ଲଙ୍କାକୁ ମୁଁ ଛେଚିକି ଏଥିରେ ଆଡ଼୍ କରିବି। ଅଲଗା ଆଉ କିଛି ମସଲା ନାହିଁ। ତେଣୁ ଏବେ ଆମେ ଆଡ଼୍ କରିବା ଯେଉଁ ଟମାଟୋ ପ୍ୟୁରି, 1 ଟେବୁଲ୍ ସ୍ପୁନ୍ ଲାଲ ମିର୍ଚ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଲୁଣ, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଉ ମୁଁ କସୁରୀ ମେଥି ଟିକେ ଆଡ଼୍ କରିଛି 1 ଟେବୁଲ୍ ସ୍ପୁନ୍। ଏସବୁକୁ ଆମେ ଫ୍ରାଏ କରୁଥିବା। ତାପରେ ଆଳୁ ବି ଫ୍ରାଏ ହେଇଗଲେ, ଆମେ ମସଲାଟା ଭଲ ଭାବରେ କଷି ହେଇଗଲେ, ଏଥିରେ ଖାଲି ଟମାଟୋ ଟିକେ ଭଲ ଭାବରେ ସିଝିବା ଦରକାର, କଷି ହେବା ଦରକାର। ତାପରେ ଆମେ ଆଳୁକୁ ଆଡ଼୍ କରିବା ଆଉ ତାକୁ ପ୍ରେସର କୁକ୍ କରିବା। ଯେହେତୁ ମୁଁ କଞ୍ଚା ଆଳୁ ନେଇଛି, ତେଣୁ ଆମର ପ୍ରାୟ ଦୁଇଟା ପ୍ରେସର ଦରକାର ହେବ ଏଥିରେ। ମୁଁ ଗରମ ପାଣି ଆଡ଼୍ କରିଛି ଗ୍ରେଭି ପାଇଁ, ସାଙ୍ଗେ ସାଙ୍ଗେ ପ୍ରେସର ଆସିବ ବୋଲି ସାଙ୍ଗେ ସାଙ୍ଗେ ତରକାରୀ ବି ଆମର ପ୍ରସ୍ତୁତ ହେଇଯିବ। ତେଣୁ ଯେତିକି ଆପଣ ଝୋଳ ରଖିବାକୁ ଚାହିଁବେ, ଗ୍ରେଭି ଯେତିକି ରଖିବାକୁ ଚାହିଁବେ ସେତିକି ରଖିବେ। ମୁଁ ଟିକେ ବ୍ଲାକ୍ ପେପର୍ ଆଡ଼୍ କରିଛି। ତାପରେ ଆମେ ପ୍ରେସର ଦେବା। ଦୁଇଟା ପ୍ରେସରରେ ଆମର ହେଇଯାଏ ଆଳୁଦମ। ଏବେ ଆଳୁଦମ ହେଇସାରିଲା ପରେ ଆମେ ତାକୁ ଟିକେ ମୁଁ ଗରମ ମସଲା ପାଉଡ଼ର ଟିକେ ଦେଇଛି ଆଉ ଟିକେ ଚପ୍ କରି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଛି। ଆମର ଆଳୁଦମ ଏବେ ପ୍ରସ୍ତୁତ ହେଇଗଲା। ଏବେ ଆମେ ପୁରୀ ପ୍ରସ୍ତୁତ କରିବା। ପୁରୀ ଛାଣିବା ପୂର୍ବରୁ ଆମେ ତେଲକୁ ଭଲ ଭାବରେ ଗରମ କରିନେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପୁରୀ ଛାଣିବା। ପୁରୀ ଆଳୁଦମ ଆମର ଏବେ ହେଇଯାଇଛି ବ୍ରେକଫାଷ୍ଟ ପାଇଁ। ଆପଣମାନେ ମୋର ରେସିପିକୁ ଫଲୋ କରିବେ। ଯଦି ଆପଣଙ୍କୁ ହେଲ୍ଦି ଲାଗିବ ମୋର ପୁରୀର ରେସିପି ଆପଣମାନଙ୍କୁ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିକି ମୋତେ ଜଣାଇବେ। ତ stay tuned with me for another video. Thank you, bye bye.